କରିବା ଆନିମାଲ ଟିସ୍ୟୁ ବା ପ୍ରାଣୀ ଟିସ୍ୟୁର ଥର୍ଡ଼ ଟାଇପ୍, ଯାହା ମସ୍କୁଲାର ଟିସ୍ୟୁ ବା ପେଶୀ ଟିସ୍ୟୁ ନାମରେ ମଧ୍ୟ ନାମିତ ହୋଇଅଛି। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ କନେକ୍ଟିଭ୍ ଟିସ୍ୟୁ, ଯାହାକୁ ଆମେ କହିଥାଉ ସଂଯୋଜକ ଟିସ୍ୟୁ। ସଂଯୋଜକ ଟିସ୍ୟୁ ମାନେ କନେକ୍ଟ କରୁଛି, ଗୋଟେ ଟିସ୍ୟୁ ସହିତ ଆଉ ଗୋଟେ ଟିସ୍ୟୁକୁ କନେକ୍ଟ କରୁଛି। ମାନେ ଆମ ଆନିମାଲ୍ସ ମାନଙ୍କ ମଧ୍ୟରେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସିଏ କନେକ୍ଟ କରୁଛି। ସେମିତି ଆମେ କନେକ୍ଟିଭ୍ ଟିସ୍ୟୁରେ କ'ଣ ଦେଖିଥିଲେ? ଯେମିତିକି ଆମର ବୋନ୍ ଦେଖିଥିଲେ ଏବଂ ବ୍ଲଡ଼ କନେକ୍ଟ ହେଇଥିବାର ଆମେ ଦେଖିଥିଲେ ଏବଂ ଆମର ଯେଉଁ ଛୋଟ ଛୋଟ ହାଡ଼, ଯେମିତିକି ଆମେ କହିଥିଲେ କି କାନ ହାଡ଼, ନାକ ହାଡ଼, ଯେଉଁଟାକି ଆମେ କାର୍ଟିଲେଜ୍ ବୋଲି କହିଥାଉ, ସେମାନଙ୍କ କନେକ୍ସନ୍ ବି ଆମେ ଦେଖିଥିଲେ। ସେ ବୋନ୍ସରୁ ଯେହେତୁ କିଏ ହେଇଛି, ଆମର କାର୍ଟିଲେଜ୍ ତିଆରି ହେଇଛି, ମାନେ କାର୍ଟିଲେଜ୍ ବୋନ୍ସର ଯେହେତୁ ଗୋଟେ ପାର୍ଟ, ତ ଆମେ ସେଥିପାଇଁ ବୋନ୍ସ ମଧ୍ୟ କହିବା। ଏବଂ ଫାର୍ଷ୍ଟ ଟାଇପ୍ ଯେଉଁଟାକି ଆମେ ଏପିଥେଲିୟମ୍ ଟିସ୍ୟୁରେ କ'ଣ ଦେଖିଥିଲେ? ଆମେ ସ୍କିନ୍ ସହିତ କେମିତିକା କନେକ୍ଟ କରିପାରୁଛେ ସେ ବିଷୟରେ ଆମେ ଦେଖିଥିଲେ। ଆଜି ଆମେ ଦେଖିବା ମସଲ୍ ସହିତ କେମିତିକା ଆମ ବଡି ବା ଆନିମାଲ୍ସ ମାନଙ୍କ ବଡି କେମିତି କନେକ୍ଟ ହେଉଛି। ଆମେ ଦେଖିବା what is movement and what is locomotion। କାହିଁକିନା ଆମେ ମସଲ୍ସ ଯେହେତୁ ପଢ଼ୁଛେ, ତ ଓଭିୟସଲି ମସଲ୍ସ ମାନଙ୍କର ମୁଭମେଣ୍ଟ ଅଛି, ଆମେ ମଧ୍ୟ ଜାଣିଛେ। ତ ଗଛମାନଙ୍କ ମଧ୍ୟରେ ଦେଖିବା, ଯେମିତିକି ଏଠି ଗୋଟେ ଟ୍ରି ଅଛି, ତ ଟ୍ରି ଯେତେବେଳେ ବଢ଼ୁଛି, ତ ସେଇଟାକୁ ଆମେ କ'ଣ କହୁଛେ? ମୁଭମେଣ୍ଟ କହୁଛେ। ଯେମିତିକି ଆପଣ ବସିଥିଲା ବେଳେ ଆପଣଙ୍କ ହାତ ଗୋଡ଼ ହଲୁଛି ଯଦି, ତ ଯଦି ଆପଣଙ୍କ ଘରେ କେହି ଗାର୍ଡ଼ିଆନ୍ ଥାଆନ୍ତି, ତ ଆପଣ କୁହନ୍ତି କାହିଁକି ହାତ ଗୋଡ଼ ହଲା ହେଉଛି? କାହିଁକିନା ଏଗୁଡ଼ାକ କ'ଣ, it's a bad habit. ବସିଥିଲା ବେଳେ ହାତ ହଲେଇବା କି ଗୋଡ଼ ହଲେଇବା କି କାହାକୁ ଇଣ୍ଡିକେଟ୍ କରି କହିବା, ଓଭିୟସଲି ଏଇଟା ବେଡ୍ ହ୍ୟାବିଟ୍। ତ କୁହାଯାଏ କ'ଣ, ବସି ଚୁପଚାପ ବସା ହେଉଛି ତ ଚୁପଚାପ ବସିବା ହେବ, ତ ବଡି ମୁଭମେଣ୍ଟସ୍ ରହିବା ଦରକାର ନୁହେଁ। ଯେମିତିକି ଆପଣ ଛୋଟବେଳେ ଖେଳିଥିବେ, ସେମିତି ଗୋଟେ ଖେଳ ଅଛି ଯେଉଁଥିରେ କି ପୁରା ଆପଣଙ୍କୁ ଷ୍ଟପ୍ ହେଇକି ରହିବାକୁ ପଡ଼ିବ, ଆପଣଙ୍କ ଆଖି ବତାଇ ପକେଇଲେ ଆପଣଙ୍କୁ କ'ଣ ଆଉଟ୍ କରିଦିଆଯାଏ। ତ ସେମିତିକା ସେଇଟାକୁ ଆମେ କ'ଣ କହିଥାଉ? ଆମେ ସେଇଟାକୁ ମୁଭମେଣ୍ଟ କହିଥାଉ। ଯେମିତିକି ଆପଣ ଗୋଟେ ଜାଗାରେ ଠିଆ ହେଇଛନ୍ତି, ବଟ୍ ଆପଣ ଯଦି ଆପଣଙ୍କ ହାତ ହଲାଉଛନ୍ତି, ଗୋଡ଼ ହଲାଉଛନ୍ତି, ସେଇଟାକୁ ଆପଣଙ୍କ ମୁଭମେଣ୍ଟ। କିନ୍ତୁ ଲୋକୋମୋସନ୍ କ'ଣ? ଯଦି ଗୋଟେ ମାନେ ମଣିଷ ତ ଯଦି ସିଏ ପଳେଇ ଯାଉଛି, କାହିଁକିନା ସେ ଏଠି ଅଛି ବର୍ତ୍ତମାନ, ସେ ଏଠି ବର୍ତ୍ତମାନ ଆସିକି ପହଞ୍ଚିଯିବ, ତ ଓଭିୟସଲି it's called locomotion. ଏବଂ ଆନିମାଲ୍ସ ମାନଙ୍କ ମଧ୍ୟରେ ଲୋକୋମୋସନ୍ ବି ଅଛି ଏବଂ ମୁଭମେଣ୍ଟ ବି ଅଛି। ତ କାହିଁକି ଲୋକୋମୋସନ୍ କ'ଣ? ଯଦି ସେ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇପାରୁଛି, ମାନେ ଟ୍ରାନ୍ସପୋର୍ଟିଂ ହେଇପାରୁଛି, ତାହେଲେ ଆମେ ତାକୁ କ'ଣ କହିଥାଉ? ଆମେ ତାକୁ ଲୋକୋମୋସନ୍ କହିଥାଉ। ଆନିମାଲ୍ସ ମାନଙ୍କ ବଡ଼ିରେ, ପ୍ରାଣୀମାନଙ୍କ ବଡ଼ିରେ ସବୁବେଳେ ଲୋକୋମୋସନ୍ ଚାଲିଛି, ମୁଭମେଣ୍ଟ ସହିତ କ'ଣ ଚାଲିଛି ମଧ୍ୟ? ଲୋକୋମୋସନ୍ ମଧ୍ୟ ଚାଲିଛି। କେମିତି? ଯେମିତିକି ଆମ ଷ୍ଟମାଚ୍ ଆଣ୍ଡ ଇଣ୍ଟେଷ୍ଟାଇନ୍ରେ ମୋସନ୍ ଚାଲିଛି, ଲୋକୋମୋସନ୍ ମଧ୍ୟ ଚାଲିଛି। କାହିଁକିନା ସେମାନେ ଗୋଟେ ଜାଗାରୁ ଅଲଗା ଜାଗା ସେମାନେ ସବୁ ଟ୍ରାନ୍ସପୋର୍ଟିଂରେ ଲାଗି ପଡ଼ିଛନ୍ତି। ଏ ଜାଗାକୁ ଏ ଜାଗା, ସେ ଜାଗାକୁ ସେ ଜାଗା, ସେ ଜାଗାକୁ ସେ ଜାଗା, ସବୁ ଜିନିଷ ପହଞ୍ଚେଇବା, ପ୍ରୋଟିନ୍ ପହଞ୍ଚେଇବା, ସମଥିଙ୍ଗ ସମଥିଙ୍ଗ ସେମାନେ ପହଞ୍ଚେଇ ଚାଲିଛନ୍ତି। ତ ତାକୁ ଆମେ କ'ଣ କହିଥାଉ? ଆମେ ତାକୁ ଲୋକୋମୋସନ୍ କହିଥାଉ। କିନ୍ତୁ ଆପଣ ଭାବନ୍ତୁ କି ଯଦି ଷ୍ଟମାଚ୍ ଆଣ୍ଡ ଇଣ୍ଟେଷ୍ଟାଇନ୍ ଗୋଟେ ଦିନ ଲୋକୋମୋସନ୍ କରିବା ବନ୍ଦ କରିଦେବେ, ଇଏ ଜିନିଷ ସବୁ ପ୍ରୋସେସ୍ କରିବା ବନ୍ଦ କରିଦେବେ, ତାହେଲେ କ'ଣ ହେଇଯିବ? ତ କମ୍ପ୍ଲିଟ୍ ମାନେ ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ତ କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ମାନେ ସିଷ୍ଟମ୍ର ପ୍ରୋସେସ୍ ଯେଉଁ ଅଛି, ଇଏ ଷ୍ଟପ୍ ହେଇଯିବ। ତ ଓଭିୟସଲି ଷ୍ଟପ୍ ହେଇଯିବ ମାନେ ଆପଣ ଭାବନ୍ତୁ କି ଆପଣଙ୍କର ଅବସ୍ଥା କ'ଣ ହେବ। ସେମିତି ଲଙ୍ଗସ୍ ଯେଉଁ ଅଛି, ଲଙ୍ଗସ୍ ଯଦି ବି ତା ମୋସନ୍ କରିବା ବନ୍ଦ କରିଦେବ, ତ କ'ଣ ହେବ? ଆମ ଲାଇଫ୍କୁ ମଧ୍ୟ ହରାଇବାକୁ ପଡ଼ିବ। ଏଇ ପ୍ରକାର ଆମେ ଦେଖିଲେ କି ଆମ ଭିତର ପାର୍ଟରେ କେମିତି ହେଉଛି ଲୋକୋମୋସନ୍ କେମିତିକା। ଆପଣ ଖାଲି କହିଦେଲେ ହେବନି କି ହଁ, ଏଇଠି ଜଣେ ପ୍ରେଜେଣ୍ଟ ଥିଲା, ସେ ଏଠିକି ଏଠିକି ପଳେଇ ଆସିଛି, ତ it's called locomotion. ନାଇଁ, ଆମ ବଡି ପାର୍ଟସ୍ ଭିତରେ ବି କିଛି ମୋସନ୍ସ ଚାଲିଛି। ଦେଖିବେ ଆପଣ ଯେତେବେଳେ ଇଣ୍ଟେଷ୍ଟାଇନ୍ ସିଷ୍ଟମ୍ରେ ଦେଖିବେ, ଏମିତି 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 ଅଛି, ତ ଖାଦ୍ୟ ଏପଟରୁ ଏପଟରୁ ଯାଉଛି, ତ ଓଭିୟସଲି ସବୁଆଡ଼େ ସେ ଖାଦ୍ୟ ପ୍ରୋଟିନ୍ ବଗେରା ପହଞ୍ଚଉଛି। ତ ଓଭିୟସଲି ଆମେ ତାକୁ କ'ଣ କହିବା? ଆମେ ତାକୁ ଲୋକୋମୋସନ୍ କହିଥାଉ। ଇନ୍ the same case ଆମେ ଯଦି ମସ୍କୁଲାର ଟିସ୍ୟୁ ଦେଖିବା, ତ ମସ୍କୁଲାର ଟିସ୍ୟୁ କେଉଁଠୁ ବନୁଛି? ତ ମାନେ ଯେଉଁ ଏଇଟା କେଉଁଥିରୁ ବନିଛି? ଏଇଟା ମେଡ୍ ୱିଥ୍ ମସଲ୍ସ, ମସଲ୍ସରୁ ହିଁ ବନିଛି, ମାନେ ପେଶୀରୁ ହିଁ ବନିଛି। ତ ସେଥିପାଇଁ ଆମେ ତାକୁ କ'ଣ କହିଥାଉ? ଆମେ ତାକୁ ମସ୍କୁଲାର ଟିସ୍ୟୁ ମଧ୍ୟ କହିଥାଉ। ମସ୍କୁଲାର ଟିସ୍ୟୁ ବା ମସଲ୍ସ ଟିସ୍ୟୁ କେଉଁଥିରୁ ଆମର ବନିଛି? ତ ଆମେ ଜାଣିଛେ କି ଟିସ୍ୟୁ କେଉଁଠି ବନିଛି? ମେଡ୍ ୱିଥ୍ ସେଲ୍ସରୁ ବନିଛି। ଏବଂ ଏଥିରେ ଥିବା ସେଲ୍ ଗୁଡ଼ିକ ମାନେ କୋଷ ଗୁଡ଼ିକ କେମିତିକା? ଏମାନେ ସଂକୋଚନଶୀଳ କଣ୍ଟ୍ରାଟାଇଲ୍ ପ୍ରୋଟିନ୍ ବୋଲି ଆମେ ଜାଣିଥାଉ। ଇଏ ସଂକୋଚନଶୀଳ କଣ୍ଟ୍ରାଟାଇଲ୍ ପ୍ରୋଟିନ୍ କ'ଣ? ଦେଖନ୍ତୁ, ପ୍ରୋଟିନ୍ରେ ଆମର କ'ଣ ଅଛି? ପ୍ରୋଟିନ୍ରେ ଆମର ଆକ୍ଟିନ୍ ଅଛି ଏବଂ ମାୟୋସିନ୍ ଅଛି। ଏଇ ମାୟୋସିନ୍ ଆଣ୍ଡ ଆକ୍ଟିନ୍ କେଉଁଥିରେ କାମ କରୁଛି? ଯେତେବେଳେ ଆମର ବଡି ମୁଭମେଣ୍ଟ ହେଉଛି, ମାନେ ଆମ ପେଶୀ ଗୁଡ଼ିକୁ, ମାନେ ଯେଉଁ ଆମ ମସଲ୍ ଗୁଡ଼ିକୁ ବା ପେଶୀ ଗୁଡ଼ିକୁ, ତ କିଛି ତ ତାକୁ ରିଲାକ୍ସେସନ୍ ଦରକାର ନା। ଯେମିତି ଆପଣ ଚାଲୁଛନ୍ତି, ଚାଲିଲା ବେଳେ ଆପଣଙ୍କୁ କିଛି ବାଟ ଗଲା ପରେ ଆପଣ ଥକି ପଡ଼ୁଛନ୍ତି, ତ ଓଭିୟସଲି ଆପଣଙ୍କୁ ଗୋଟେ ରିଲାକ୍ସେସନ୍ ଦରକାର। ତ ସେମାନଙ୍କୁ ବି ସେମିତି ମଧ୍ୟ ଗୋଟେ ରିଲାକ୍ସେସନ୍ ଦରକାର। ସେ ରିଲାକ୍ସେସନ୍ ଏବଂ କଣ୍ଟାକ୍ଟ, ମାନେ ସେ ଜଣେ ଜଣଙ୍କ ସହିତ କଣ୍ଟାକ୍ଟ କରୁଛି ନା, ତ ସେଥିପାଇଁ ତାଙ୍କୁ କ'ଣ ଦରକାର? ଆକ୍ଟିନ୍ ଆଣ୍ଡ ମାୟୋସିନ୍ ଦରକାର। କ୍ଲାସିଫିକେସନ୍ ଅଫ୍ ମସଲ୍ସ ଟିସ୍ୟୁ, ପେଶୀ ଟିସ୍ୟୁ ଗୁଡ଼ିକର ଶ୍ରେଣୀ ବିଭାଗ ଆମେ ଦେଖିବା। ମୁଁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ କରେ କି କ'ଣ ଏମାନଙ୍କର ଶ୍ରେଣୀ ବିଭାଗ ନିହାତି ଦରକାର? ହଁ, ଆନ୍ସର୍ ହେଉଛି ନିହାତି ଦରକାର। କାରଣ ଆମ ପାର୍ଟସରେ ଥିବା, ଆମ ବଡି ପାର୍ଟସରେ ଥିବା ଟିସ୍ୟୁ ଗୁଡ଼ିକ ସମାନ, ସେମାନଙ୍କର ଫଙ୍କସନ୍ ଏବଂ ସେମାନଙ୍କ ନେଚର୍ ମଧ୍ୟ ବିଭିନ୍ନ ପ୍ରକାର। ଯେମିତିକି ଆମ ବାଇସେପ୍ରେ ଥିବା ଟିସ୍ୟୁ, ମସଲ୍ସ ଟିସ୍ୟୁ, ସେମାନଙ୍କର ଅଲଗା କାମ। ସେମିତି ଆମ ଷ୍ଟୋମାଚରେ ଥିବା ମସଲ୍ସ ଟିସ୍ୟୁ, ସେମାନଙ୍କର ମଧ୍ୟ କାମ ମଧ୍ୟ ଅଲଗା ପ୍ରକାର। ତ ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କ ଷ୍ଟ୍ରକ୍ଚର ଏବଂ ନେଚରରେ ଯଦି ଯେହେତୁ ଏମାନେ ସବୁ ଅଲଗା ଅଲଗା, ତେଣୁ ଏମାନଙ୍କ ଶ୍ରେଣୀ ବିଭାଗ ମଧ୍ୟ ନିହାତି ଦରକାର। ଏବଂ ଏଇ କ୍ଲାସିଫିକେସନ୍ ଅଫ୍ ମସଲ୍ସ ଟିସ୍ୟୁକୁ ଆମେ ତିନି ପ୍ରକାର ଡିଭାଇଡ଼ କରିଛେ, ଯାହାକୁ ଆମେ ଫାର୍ଷ୍ଟ ଟିସ୍ୟୁରେ ଜାଣିବା, ଯେଉଁଟାକି ଆପଣ ରେଖିତ ଟିସ୍ୟୁ, ଦେନ୍ ଆମର ଅରେଖିତ ଟିସ୍ୟୁ, ଦେନ୍ ହୃତ୍ପିଣ୍ଡ ଟିସ୍ୟୁ, ଯେଉଁଟାକି ଆମେ ଷ୍ଟ୍ରାଇଟେଡ୍ ମସଲ୍, ସେକେଣ୍ଡରେ ଆମେ ଅନଷ୍ଟ୍ରାଇଟେଡ୍ ବା ସ୍ମୁଥ୍ ମସଲ୍, ଥାର୍ଡ଼ରେ ଆମେ କାର୍ଡ଼ିଆକ୍ ମସଲ୍ ବୋଲି ଆମେ ଜାଣିଥାଉ। ମସ୍କ୍ୟୁଲାର ଟିସ୍ୟୁର ଫାର୍ଷ୍ଟ ଟାଇପ୍ ଆମେ ଦେଖିବା, ଯାହାକୁ ଆମେ ଷ୍ଟ୍ରାଇଟେଡ୍ ମସଲ୍ସ ବା ରେଖିତ ପେଶୀ ବୋଲି ଆମେ କହିଥାଉ। ଏହାର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି, ମାନେ ତାର ପ୍ରୟୋଗ ଅନୁସାରେ ଆମେ ତାକୁ ଅଲଗା ଅଲଗା ନାଁରେ ମଧ୍ୟ ଡାକିଥାଉ। ଆମେ ତାକୁ ଯେମିତିକି ଏଠି ଭଲ୍ୟୁଣ୍ଟିୟର ମସଲ୍ସ ଅଛି। ଭଲ୍ୟୁଣ୍ଟିୟର ମସଲ୍ସ ଆମେ କାହିଁକି ଏହାକୁ କହିଥାଉ? ଯେମିତିକି ଏଇ ଯେଉଁ ପେଶୀରେ ଆମେ ଦେଖିବା, ଏ ପେଶୀ ଆମ ଇଚ୍ଛା ଅନୁସାରେ ଚାଲେ। ଯେମିତିକି ଆମ ଗୋଡ଼ ଆମେ ଇଚ୍ଛା ଅନୁସାରେ ଉଠେଇବା, ଆମ ହାତ ଆମେ ଇଚ୍ଛା ଅନୁସାରେ ଉଠେଇବା। ଆମ ହାତରେ ଗୋଟେ ମଶା ବସିଛି, ଆମ ଡାହାଣ ହାତରେ ଗୋଟେ ମଶା ବସିଛି, ଆମେ ତାକୁ ବାଁ ହାତରେ ମାରିବା ପାଇଁ ଚାହୁଁଛେ। ତ ଓଭିୟସଲି ଆମର ଇଚ୍ଛା ହେଲେ ଆମେ ଉଠେଇବୁ, ନହେଲେ ଆମେ ଉଠେଇବୁନି। ସେମିତି ମଶା ଖାଉଥିଲେ ଖାଉଥାଉ। ତ ଆମେ ସବୁ କାମ କରିଥାଉ ନା, ଆମ ଇଚ୍ଛା ହେଲେ ଆମେ ଗୋଟେ ଜାଗାକୁ ଯିବୁ, ଆମ ଗୋଟେ ଜାଗାକୁ ଆମେ ଯିବୁ ନାହୁଁ। ତ ଯେଉଁଥିରେ କି ଆମ ଗୋଡ଼ ୟୁଜ୍ ହେବ, ତ ସେଥିପାଇଁ ଆମେ ତାକୁ କ'ଣ କହିଥାଉ? ଇଚ୍ଛାଧୀନ ଟିସ୍ୟୁ ବୋଲି ଆମେ କହିଥାଉ ବା ଭଲେଣ୍ଟିୟର ଟିସ୍ୟୁ ବୋଲି ଆମେ କହିଥାଉ। ଏବଂ ଏହାକୁ ମଧ୍ୟ ସ୍କେଲିଟନ୍ ମସଲ୍ସ ବୋଲି ଆମେ କହିଥାଉ। ସ୍କେଲିଟନ୍ ମସଲ୍ସ ଆମେ କାହିଁକି କହିଥାଉ? କାହିଁକି ନା ଇଏ ସ୍କେଲିଟନ୍କୁ ଆଟାଚ୍ କରିକି ରଖୁଛି। କାହିଁକିନା ଆମ ଯେଉଁ ହାଡ଼କୁ ତ ଇଏ ଆଟାଚ୍ କରିକି ରଖୁଛି ନା, ତ ସେଥିପାଇଁ ଆମେ ଏହାକୁ ସ୍କେଲିଟନ୍ ଟିସ୍ୟୁ ବୋଲି ମଧ୍ୟ କହିଥାଉ ଏବଂ ଏହାକୁ ଆମେ ଷ୍ଟ୍ରେଟେଡ୍ ଟିସ୍ୟୁ, ଷ୍ଟ୍ରେଟେଡ୍ ମସଲ୍ସ ବୋଲି ଆମେ କହିଥାଉ। ଆମେ ଦେଖିବା କି ଏମାନଙ୍କ ଆକ୍ଚୁଆଲି କାମ କ'ଣ। ଷ୍ଟ୍ରେଟେଡ୍ ମସଲ୍ ବା ରେଖିତ ପେଶୀରେ ଏହାର ଲକ୍ଷଣକୁ ଯଦି ଆମେ ଦେଖିବା, ଏହାର ଲକ୍ଷଣ ଆପଣଙ୍କୁ, ଏହାର ଷ୍ଟ୍ରକ୍ଚର ଆପଣଙ୍କୁ କେମିତିକା ଦେଖିବାକୁ ମିଳିଯିବ? ଏହା ଏକ ସିଲିଣ୍ଡରିକାଲ ଷ୍ଟ୍ରକ୍ଚର ଆପଣଙ୍କୁ ଦେଖିବାକୁ ମିଳିଯିବ ବା ଲମ୍ବାକୃତ ବା ବାର୍ ଟାଇପ୍ର ବା ଟ୍ୟୁବ୍ ଲାଇଟ୍ ଭଳିଆ ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ଦେଖିବାକୁ ମିଳିଯିବ। ଯେଠିକି ଆପଣଙ୍କୁ ଦେଖନ୍ତୁ, ଏଠି ବଣ୍ଡସ୍ ଅଫ୍ ମସଲ୍ସ ଅଛି। ତ ଆମେ ଏଠି ଗୋଟେ ମସଲ୍ସ ଏଠି କ୍ୟାରି କରୁଛେ, ଗୋଟେ ମସଲ୍ସକୁ ଆମେ ବୁଝିବାକୁ ଚେଷ୍ଟା କରୁଛେ। ଓଭିୟସଲି ଗୋଟେ ମସଲ୍ସରେ ଯାହା, ପ୍ରତ୍ୟେକଟି ମସଲ୍ସରେ ମଧ୍ୟ ସେଇଆ। ଏମାନେ ନା ମାନେ କ'ଣ, ଏମାନେ ମୁଭମେଣ୍ଟ କରନ୍ତି ବହୁତ ଜଲ୍ଦି ଜଲ୍ଦି, ଏମାନେ ମୁଭମେଣ୍ଟ କରନ୍ତି। ଯଦି ଆମେ ହାତ ଉଠାଉଛେ, ତ ଓଭିୟସଲି ଆମ ହାତ ବହୁତ ଜଲ୍ଦି ମୁଭମେଣ୍ଟ ହୁଏ ନା, ଗୋଡ଼ ବି ବହୁତ ଜଲ୍ଦି ମୁଭମେଣ୍ଟ ହେଉଛି ନା, ତ ସେଥିପାଇଁ ଏମାନେ ବହୁତ ଜଲ୍ଦି ମୁଭମେଣ୍ଟ ଆମେ କହିପାରିବା। ଏବଂ ଏମାନେ ଶାଖା ବିହୀନ, ଏଥିରେ ଶାଖା ନଥାଏ, ମାନେ ବ୍ରାଞ୍ଚ ବିଲକୁଲ ବି ନଥାଏ। ଆପଣ ଏଠିକି ଲକ୍ଷ୍ୟ କରନ୍ତୁ, ଏଥିରେ ବ୍ରାଞ୍ଚ ମଧ୍ୟ ନାହିଁ। ଏବଂ ଏମାନେ ମଲ୍ଟି ନ୍ୟୁକ୍ଲିୟର ହେଇଥାନ୍ତି, ଏଥିରେ ବହୁତ ଗୁଡ଼ାଏ ନ୍ୟୁକ୍ଲିୟର ପ୍ରେଜେଣ୍ଟ ଥାଏ। ଷ୍ଟ୍ରିଏଟେଡ୍ ମସଲ୍ରେ ଷ୍ଟ୍ରିଏସନ୍ ପ୍ରେଜେଣ୍ଟ ଅଛି। ତ ଫାର୍ଷ୍ଟ କଥା ତ ଆମେ ଷ୍ଟ୍ରିଏସନ୍ ପ୍ରେଜେଣ୍ଟ ଥିବା ଯୋଗୁଁ ହିଁ ଆମେ ତାକୁ ଷ୍ଟ୍ରିଏଟେଡ୍ ମସଲ୍ସ କହୁଛେ। ତ ଏଇ ଷ୍ଟ୍ରିଏସନ୍ ମସଲ୍ସ ଆକ୍ଚୁଆଲି କ'ଣ? ଆପଣ ଯଦି ଏଇ ଫିଗରକୁ ଲକ୍ଷ୍ୟ କରିବେ, ଫିଗରରେ ଦେଖନ୍ତୁ, ଏଠି ଆପଣଙ୍କୁ ବ୍ଲାକ୍, ଏଠି ବ୍ଲାକ୍, ଏଠି ବ୍ଲାକ୍, ବ୍ଲାକ୍ ଡଟ୍, ଦେନ୍ ଏମିତି ବ୍ଲାକ୍, ଦେନ୍ ଏଠି ହ୍ୱାଇଟ୍ ପୋର୍ସନ୍ ଅଛି, ବ୍ଲାକ୍ ଅଛି, ଦେନ୍ ବ୍ଲାକ୍ ଅଛି, ଦେନ୍ ହ୍ୱାଇଟ୍ ଅଛି, ଦେନ୍ ବ୍ଲାକ୍ ଅଛି, ଦେନ୍ ହ୍ୱାଇଟ୍ ଅଛି। ଗୋଟେ ଅଲ୍ଟରନେଟିଭ୍ ୱେରେ ଆପଣଙ୍କୁ ଡାର୍କ ଫିଗର ଦେଖିବାକୁ ମିଳୁଛି ଏବଂ ଲାଇଟ୍ ଫିଗର ଦେଖିବାକୁ ମିଳୁଛି। ଯେଉଁଟା ଲାଇଟ୍ ସେଇଟା ଆପଣ ଜାଣିବେ, ସେଇଟା ଆପଣ ବ୍ଲାକ୍ ବୋଲି ଜାଣିବେ ଏବଂ ଯେଉଁଟା ହ୍ୱାଇଟ୍ ସେଇଟା ଆପଣ, ଯେଉଁଟା ଲାଇଟ୍ ସେଇଟା ଆପଣ ହ୍ୱାଇଟ୍ ପୋର୍ସନ୍ ବୋଲି ଜାଣିବେ। ତ ସେମିତିକା ଆମେ କ'ଣ କହୁଛେ? ଯେହେତୁ ଅଲ୍ଟରନେଟିଭ୍ ଭାବରେ ଅଛି, ତ ଆମେ ଏହାକୁ ଷ୍ଟ୍ରିଏସନ୍ ମସଲ୍ସ ବୋଲି, ଷ୍ଟ୍ରିଏସନ୍ ପ୍ରେଜେଣ୍ଟ ଅଛି, ତ ସେଥିପାଇଁ ଆମେ ଏହାକୁ ଷ୍ଟ୍ରିଏଟେଡ୍ ମସଲ୍ସ ବୋଲି କହୁଅଛେ। ଏମାନଙ୍କ ଫଙ୍କସନ୍ କ'ଣ? ଆମ ବଡ଼ିରେ ବଡ଼ିକୁ ସବୁବେଳେ ମୁଭମେଣ୍ଟ କରିବାରେ ସାହାଯ୍ୟ କରିବେ ଏବଂ ଆମ ବଡ଼ିରେ ଥିବା ପୋସ୍ଚରକୁ ସବୁବେଳେ ମେଣ୍ଟେନ୍ କରିବାରେ ଏମାନେ ମଧ୍ୟ ସାହାଯ୍ୟ କରନ୍ତି। ତ ସେଥିପାଇଁ ଏମାନଙ୍କୁ କ'ଣ ଡକା ହେଉଛି? ଏମାନଙ୍କୁ ସ୍କେଲିଟନ୍ ମସଲ୍ସ ବା ସ୍ମୁଥ୍ ମସଲ୍ସ। ଟିସ୍ୟୁ ବା ପ୍ରାଣୀ ଟିସ୍ୟୁର ଅଦର କାଟାଗୋରୀ କ'ଣ? ସେକେଣ୍ଡ କାଟାଗୋରୀ ଅନଷ୍ଟ୍ରିଏଟେଡ୍ ମସଲ୍ସ। ଏହାକୁ ଆମେ ଭିସରାଲ ମସଲ୍ସ ବୋଲି ଆମେ କହିଥାଉ, କାହିଁକିନା ଇଏ ଆମର ଭିସରାଲ ଅର୍ଗାନରେ ପ୍ରେଜେଣ୍ଟ ଥିବାରୁ ତ ଏହାକୁ ଆମେ ଭିସରାଲ ମସଲ୍ସ ମଧ୍ୟ କହିଥାଉ। ଭିସରାଲ ଅର୍ଗାନ୍ସ କ'ଣ? ଯେମିତିକି ଆମର ଲିଭର, ପାନକ୍ରିଆଜ, ଯେଉଁଥିରେ କି ଏମିତିକା ଅର୍ଗାନ ଯେଉଁଥିରେ କି ଆମର କ୍ୟାଭିଟିଜ୍ ଥିବ, only fill up with cavities, ତାକୁ ଆମେ କ'ଣ କହିଥାଉ? ଆମେ ତାକୁ ଭିସରାଲ ଅର୍ଗାନ ବୋଲି ଆମେ କହିଥାଉ। ଷ୍ଟ୍ରିଏଟେଡ୍ ମସଲ୍ସର ଲକ୍ଷଣ ଏବଂ କାମ କଥା ଯଦି ଆମେ ଲକ୍ଷ୍ୟ କରିବା, ଏମାନଙ୍କ ଷ୍ଟ୍ରକ୍ଚରକୁ ଆପଣ ଦେଖନ୍ତୁ କି ଇଏ ଟୁ ସାଇଡ଼ରୁ ଆପଣଙ୍କୁ ଏମିତିକା ମୁନିଆ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏଣ୍ଡ ପଏଣ୍ଟ ମୁନିଆ ଏବଂ ସାଇଡ଼୍ ଗୁଡ଼ାକ ଆପଣଙ୍କୁ ଚଉଡ଼ା ଦେଖିବାକୁ ମିଳିବ। ତ ସେଥିପାଇଁ ଏହାକୁ ଆମେ ମୁନିଆ ବୋଲି କହିଥାଉ ବା ପଏଣ୍ଟେଡ଼ ବୋଲି ଆମେ କହିଥାଉ। ଏଥିରେ ଓନ୍ଲି ଗୋଟିଏ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ତ ସେଥିପାଇଁ ଇଏ ୟୁନି ନ୍ୟୁକ୍ଲିୟସ୍ ବୋଲି ବା ୟୁନି ନ୍ୟୁକ୍ଲିଏଟେଡ୍ ବୋଲି ଆମେ କହିଥିରେ। ଷ୍ଟ୍ରିଏସନ୍ ଆବସେଣ୍ଟ ଥାଏ। ତ ଷ୍ଟ୍ରିଏସନ୍ କ'ଣ? ଯେଉଁଥିରେ କି ଆମକୁ ଅଲ୍ଟରନେଟିଭ୍ ୱେରେ ଆମକୁ ଦେଖି ଅଲ୍ଟରନେଟିଭ୍ରେ ହେଇକି କିଏ ରହୁଥିଲେ? ଡାର୍କ ଆଣ୍ଡ ବ୍ଲାକ୍, ଡାର୍କ ଆଣ୍ଡ ଲାଇଟ୍ର ବଣ୍ଡ ଆମକୁ ଦେଖିବାକୁ ମିଳୁଥିଲା, ତ ଇଏ ଏଠି ଆବସେଣ୍ଟ ରହୁଛି। ଇଏ ଏଥିରେ ଶାଖା ବି ନଥାଏ, ଇଏ ଓନ୍ଲି ଗୋଟିଏ ଶାଖା। ଏବଂ ୟାର ଯେଉଁ ମାନେ କାମ ଗୁଡ଼ିକ ନା, ଇଏ ବହୁତ ସ୍ଲୋ, ତ ସେଥିପାଇଁ ଇଏ କେବେ ଥକି ପଡ଼େ ନାହିଁ। ଇନଭଲେଣ୍ଟାରୀ ମାନେ ଆମେ ଏହାକୁ ଇନଭଲେଣ୍ଟାରୀ ମଧ୍ୟ କହିପାରିବା। ଇଏ ନିଜ ଇଚ୍ଛାରେ କାମ କରେ। ଆମେ ଏହାକୁ କହିପାରିବା ନାହିଁ କି ତୁ ଏଟା ଯା, ଏଟା କର, ସେଟା କର, ସେଟା କର, ଆମେ କହିପାରିବାନି। ଯେମିତିକି ଆମେ ଗୋଡ଼କୁ ଆମେ କ'ଣ କହୁଥିଲେ? ଆମେ ଭଲେଣ୍ଟାରୀ କହୁଥିଲେ। ଯେତେବେଳେ ଆମେ ଆଦେଶ ଦେଉଥିଲେ, ସେ ସେମିତି ଫଙ୍କସନ୍ କରୁଥିଲା। କିନ୍ତୁ ଏହା ଆମେ ବିନା ଆଦେଶରେ ମଧ୍ୟ ଇଏ ଫଙ୍କସନ୍ କରିବ। ଆମେ ଯଦି କହିବା କି ତୁ ଏ କାମ କରୁଛୁ, ଷ୍ଟପ୍ ହେଇଯା, ତ ଇଏ ଷ୍ଟପ୍ ହେବ ନାହିଁ। ଏବଂ ଏମାନଙ୍କ ଫଙ୍କସନ୍ ଆମେ ଦେଖିବା, ତ ଏମାନଙ୍କୁ ଆମେ ଆକ୍ଚୁଆଲି କେଉଁଠି ପାଇଥାଉ? ଆମେ ଏହାକୁ ଇଣ୍ଟେଷ୍ଟାଇନ୍ ୱାଲ୍ରେ ପାଇଥାଉ, ବ୍ଲଡ଼ ଭେସେଲ୍ସରେ ପାଇଥାଉ, ୟୁଟ୍ରସ୍ରେ ପାଇଥାଉ, ଷ୍ଟୋମାକ୍ସରେ ପାଇଥାଉ, ଆଇଜ୍ରେ ପାଇଥାଉ, ଆମେ ଏଇସବୁଥିରେ ପାଇଥାଉ। ତ ଓଭିୟସଲି ଯେହେତୁ ଏଇସବୁ ଜିନିଷରେ ଆମେ ଏହାକୁ ପାଉଛେ, ଏମାନଙ୍କ କାମ ହେଉଛି ଟ୍ରାନ୍ସପୋର୍ଟ କରିବାରେ ଏମାନେ ସାହାଯ୍ୟ କରିଥାଏ। ଥ୍ରୀ କ୍ୟାଟାଗୋରିଜରେ ଦେଖିବା, କାର୍ଡ଼ିଆକ୍ ମସଲ୍ସ ବା ହୃତ୍ପେଶୀ ମସଲ୍ସ। ଆମେ ହୃତ୍ପେଶୀ ଆମେ କହିଥାଉ। ହୃତ୍ପେଶୀ କାହିଁକି ନା ହୃତ୍ ମିନ୍ସ ହୃଦୟ, ମାନେ ହାର୍ଟରେ ଇଏ ଥାଏ। ଏମାନଙ୍କ ଷ୍ଟ୍ରକ୍ଚର ଆମେ କେମିତି ଦେଖିବାକୁ ପାଇବା? ସିଲିଣ୍ଡରିକାଲ ଷ୍ଟ୍ରକ୍ଚର ଆମେ ଦେଖିବାକୁ ପାଇବା। ସିଲିଣ୍ଡର ଫାଇବରରେ ଏମାନେ ବନିଥାନ୍ତି। ଇଏ ଗୋଟିଏ ନ୍ୟୁକ୍ଲିୟସ୍ ହିଁ ରହିଥାଏ। ଏହାର ଗୋଟିଏ ଫାଇବରରେ, ଗୋଟିଏ ଫାଇବର ଯେଉଁ ଅଛି, ତ ଗୋଟିଏ ଫାଇବରରେ ଗୋଟିଏ ନ୍ୟୁକ୍ଲିୟସ୍ ହିଁ ପ୍ରେଜେଣ୍ଟ ଥାଏ। ତ ସେଥିପାଇଁ ଆମେ ଏହାକୁ କ'ଣ କହୁଛେ? ୟୁନି ନ୍ୟୁକ୍ଲିଏଟେଡ୍ ଆମେ କହିବା। ଏହା ଶାଖା ବିଶିଷ୍ଟ ଥାଏ। ଏଥିରେ ବହୁତ ଗୁଡ଼ିଏ ଆପଣ ଦେଖନ୍ତୁ, ଟ୍ରି ଭଳିଆ କେମିତିକା ଶାଖା ଏଠୁ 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 ସେଠିକି, ଏସବୁ ଶାଖା ଟାଇପ୍ର ଆପଣଙ୍କୁ ଏଠି ଦେଖିବାକୁ ମିଳିଛି। ଷ୍ଟ୍ରିଏସନ୍ ପ୍ରେଜେଣ୍ଟ ଥାଏ, ତ ସେଥିପାଇଁ ଆମେ ଏହାକୁ ଷ୍ଟ୍ରିଏଟେଡ୍ ମସଲ୍ସ ବୋଲି ମଧ୍ୟ କହିଥାଉ। ଏବଂ ଯେହେତୁ ଇଏ ନିଜ କାମ ନିଜ ଇଚ୍ଛାରେ କରୁଛି, ଆମେ ଏହାକୁ ଇନଭଲେଣ୍ଟାରୀ ମସଲ୍ସ ମଧ୍ୟ କହିଥାଉ। ଏବଂ କାର୍ଡ଼ିଆକ୍ ମସଲ୍ସ ଆମେ କାହିଁକି କହୁଛେ? କାହିଁକି ନା ଇଏ ଦେଖନ୍ତୁ, ଆମର ଓନ୍ଲି ହାର୍ଟରେ ଇୟାର କାମ ଏବଂ ଆମେ ଏହାକୁ ଓନ୍ଲି ହାର୍ଟରେ ଦେଖିବାକୁ ପାଉଛେ। ତ କାର୍ଡ଼ିଆକ୍ ମିନ୍ସ ଆମ ହାର୍ଟ ରିଲେଟେଡ୍ ନା, ତ ଆମେ ଏହାକୁ କାର୍ଡ଼ିଆକ୍ ମସଲ୍ସ ବୋଲି ମଧ୍ୟ ଆମେ କହୁଛେ। ଏବଂ ଏମାନେ ଥକି ପଡ଼ନ୍ତି ନାହିଁ, କେବେ ବି ଏମାନେ ଥକି ପଡ଼ିବେ ନାହିଁ। ଏବଂ ଏମାନଙ୍କ ଫଙ୍କସନ୍ କେଉଁଠି? ଆମେ ଜାଣିଲେ କି ଏମାନଙ୍କ କାମ ଓନ୍ଲି ହାର୍ଟରେ, ତ ଓଭିୟସଲି ଆମର ହାର୍ଟର କାମ କ'ଣ? ହାର୍ଟର କାମ ବ୍ଲଡ଼କୁ ପମ୍ପିଂ କରିବା। ତ ବ୍ଲଡ଼କୁ ଯେହେତୁ ପମ୍ପିଂ କରୁଛି, ତ ପମ୍ପିଂ କରିକି ସେ କେଉଁଠିକି ଆଣିବ? ଆମର ବ୍ଲଡ଼ ଭେସେଲ୍ସକୁ ଆଣିବ। ଏବଂ ବ୍ଲଡ଼ ଭେସେଲ୍ସ କେଉଁଠିକି ଦେବ? ବ୍ଲଡ଼ ଭେସେଲ୍ସ ଚାରିଆଡ଼କୁ ସବୁ କ'ଣ କରିବ? ଟ୍ରାନ୍ସପୋର୍ଟ କରିବ। ଯେମିତି ଆମ ବଡ଼ିକୁ ଚାରିଆଡ଼େ ବ୍ଲଡ଼ ଦରକାର ନା, ତ ବ୍ଲଡ଼ ଭେସେଲ୍ସ ସେଇ କାମ କରୁଛି। ସୋ ଆର କାମ କ'ଣ? ଇଏ ହାର୍ଟର ୱାଲ୍ରେ ପ୍ରେଜେଣ୍ଟ ରହିବ। କିଏ ପ୍ରେଜେଣ୍ଟ ରହିବ? ଆମର କାର୍ଡ଼ିଆକ୍ ମସଲ୍ସ ପ୍ରେଜେଣ୍ଟ ରହିବ। ଏବଂ ଯେହେତୁ ହାର୍ଟରେ ପ୍ରେଜେଣ୍ଟ ରହୁଛି, ତାହେଲେ ହାର୍ଟକୁ କ'ଣ କରିବ? କଣ୍ଟ୍ରାକ୍ସନ୍ କରିବାରେ ସାହାଯ୍ୟ କରିବ, ମାନେ ସମ୍ପ୍ରସାରିତ କରିବାରେ ସାହାଯ୍ୟ କରିବ ଏବଂ ରିଲାକ୍ସେସନ୍ କରିବାରେ ସାହାଯ୍ୟ କରିବ, ମାନେ ତାକୁ ରିଲାକ୍ସ କରିବ, କୁଲ୍ କରାଇକି ସବୁବେଳେ ରଖିବ। ବର୍ନା ହାର୍ଟ ଆଟାକ୍ ଫାର୍ଟ ଆଟାକ୍ ହେଇଯିବ ନା। ତ ଆକ୍ଚୁଆଲି ଏମିତି ନୁହଁ, ବଟ୍ ତାକୁ ରିଲାକ୍ସେସନ୍ କରିବ, ଭାଇ ତୁ ସବୁବେଳେ କୁଲ୍ ହେଇକି ରହ। ଭାବରେ ଆମେ ଆନିମାଲ୍ ଟିସ୍ୟୁର ଥାର୍ଡ଼ ପାର୍ଟକୁ ଦେଖିଲେ, ଯାହାକୁ ଆମେ ମସ୍କୁଲାର ଟିସ୍ୟୁ ବୋଲି ମଧ୍ୟ କହିଥାଉ। ମସ୍କୁଲାର ଟିସ୍ୟୁକୁ ଆମେ ଥ୍ରୀ ଟାଇପ୍ରେ ଡିଭାଇଡ଼ କଲେ। ଫାର୍ଷ୍ଟ ଆମେ ଦେଖିଲେ striated muscles, then unstriated muscles, then cardiac muscles ଆମେ ଦେଖିଲେ। ଏବଂ କାର୍ଡ଼ିଆକ୍ ମସଲ୍ସ ତିନୋଟିକୁ ଆମେ ବ୍ରିଫଲି ମଧ୍ୟ ଜାଣିଲେ, ସେମାନଙ୍କ ଲକ୍ଷଣ କ'ଣ, ସେମାନଙ୍କ କାର୍ଯ୍ୟ କ'ଣ, ସେମାନଙ୍କ ଫଙ୍କସନ୍ କ'ଣ ବା ସେମାନଙ୍କ ଷ୍ଟ୍ରକ୍ଚର ମଧ୍ୟ କେମିତି ଆମେ ଦେଖିଲେ। ହୋପ୍ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। Thanks for watching, thanks for listening, have a great day.